Hello dear students, this is Niranjan and welcome to my channel. ଯେଉଁମାନେ ଚଳିତ ବର୍ଷ ନିମନ୍ତେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ପିଲାମାନେ। ବର୍ତ୍ତମାନ ସମୟରେ ଆମର କୋର୍ସ ଲଞ୍ଚ କରାଯାଉଛି, ତାହା ପୁଣି ଆପ୍ଲିକେସନରେ ହେଲା। ତ ଫାର୍ଷ୍ଟ ଟାଇମ୍ ଆମେ ଆପ୍ଲିକେସନରେ କ୍ଲାସେସ୍ ନେବୁ। ବହୁତ ଏକ୍ସାଇଟେଡ୍ ଅଛି ମୁଁ। କ୍ଲାସେସ୍ ଆମେ ଜୋରସୋର କରିବା। ଓକେ, ତ କ'ଣ ସେସବୁ ଆମର କୋର୍ସେସ୍ ଗୁଡ଼ାକ ଅଛି, ତାର ପ୍ରାଇସ୍ କ'ଣ, ତୁମେ କୋର୍ସରେ କେମିତି ଜଏନ୍ କରିବ, ଆଜିର ଭିଡ଼ିଓ ମାଧ୍ୟମରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ତ ଏଇ ଭିଡ଼ିଓରେ ଶେଷରେ ମୁଁ ବୁଝେଇ ସାରିଛି ଯେ କେମିତି କ'ଣ କୋର୍ସେସ୍ ନେବ, ଓକେ, କେମିତି ତୁମେ ଡାଉନଲୋଡ୍ କରିବ, ପ୍ଲେ ଷ୍ଟୋରକୁ ଯାଇ କେମିତି ତୁମେ ଡାଉନଲୋଡ୍ କରିବ, କେମିତି ତୁମେ କୋର୍ସ ନେବ, ଏସବୁ ଡିଟେଲ୍ସ ଭିଡ଼ିଓ ଲାଷ୍ଟରେ ପାଇଯିବ। ତ ଏବେ ଆମେ ଦେଖିବା କୋର୍ସର ପ୍ରାଇସ୍ କ'ଣ ଅଛି। ଦେଖ, ଆମର ଯେଉଁ କୋର୍ସ ଅଛି ତାର ଆକ୍ଚୁଆଲ ପ୍ରାଇସ୍ଟା ଅଛି ପିଲାମାନେ 1004 ଟଙ୍କା, ଯେଉଁଟାକି ଆକ୍ଚୁଆଲ କୋର୍ସ ପ୍ରାଇସ୍, ଯେଉଁଥିରେ କି platform fees, GST, internet handling charges ଏଗୁଡ଼ା ସବୁ 45 ଟଙ୍କା ଲାଗିଯାଉଛି, ଯେଉଁଟାକି ଏଇ 45 ଟଙ୍କା ଆମର ଯେଉଁ ଆପ୍ ଡେଭଲପର ସେମାନେ ନେଇଯିବେ। ଏଇଟା ଆମ ସହିତ କିଛି ସମ୍ପର୍କ ନାହିଁ ଏଇଟା। ତେଣୁ ଏଇ 45 ଟଙ୍କାଟା ତୁମକୁ ପେ କରିବାକୁ ପଡ଼ିବ। ଦେନ୍ ଟୋଟାଲ ହେଲା ତୁମର କେତେ? 1049 ଟଙ୍କା। ଟୋଟାଲ ହେଲା ତୁମର 1049 ଟଙ୍କା। ତ ଏଇଥିରେ ତୁମର ଡିସକାଉଣ୍ଟ ହେଇଯିବ 500, ତାମାନେ ତୁମକୁ 500 ଟଙ୍କା ଡିସକାଉଣ୍ଟ ମିଳିଯିବ। ତ 500 ଡିସକାଉଣ୍ଟ ହେଲା ପରେ ତୁମର ପେମେଣ୍ଟ ବର୍ତ୍ତମାନ ହେଉଛି କେତେ? 549 ଟଙ୍କା। ତାମାନେ ତୁମେ ଏବେ ପେମେଣ୍ଟ କରିବ କେତେ? 549 ଟଙ୍କା ତୁମେ ଏବେ ପେମେଣ୍ଟ କରିବ। ଓକେ, ତ ଇଏ ହେଲା ପିଲାମାନେ ତୁମର ପେମେଣ୍ଟ। 549 ଟଙ୍କା ତୁମେ ପେମେଣ୍ଟ କରିକିରି ଆରାମରେ ବର୍ଷ ସାରା ପୁରା ପଢ଼ିପାରିବ। ହେଲା, ଏମିତି ନୁହଁ ଯେ ମାସକୁ ମାସ, ତୁମେ ପୁରା ବର୍ଷ ସାରା ପର୍ଯ୍ୟନ୍ତ ପଢ଼ିପାରିବ ଏଇ ଗୋଟେ ଥର ପେମେଣ୍ଟ କରିକିରି। ଠିକ୍ ଅଛି। ଆଉ ଏଇଟା ପୁଣି ଅଫର୍ ଅଛି ପିଲାମାନେ, ଓନ୍ଲି ଫାଷ୍ଟ 100 ଷ୍ଟୁଡେଣ୍ଟସ୍, ମାନେ ପ୍ରଥମ 100ଟା ପିଲାଙ୍କ ପାଇଁ ଏ ଅଫର୍ ରଖାଯାଇଛି। 100ଟା ପିଲା ଟପିଗଲା ପରେ ତୁମର ଏଇ ଯେଉଁ ପ୍ରାଇସ୍ଟା ପୁଣି 1004 ଟଙ୍କା ଆଉଥରେ ହେଇଯିବ। ପୁଣି 1004 ଟଙ୍କା ତୁମକୁ ପେମେଣ୍ଟ କଲେ ହିଁ ତୁମକୁ କୋର୍ସଟା ଦେଖାଯିବ, ବୁଝିପାରୁଛ? ତେଣୁ ଏବେ ହିଁ କୋର୍ସ ନେଇଯାଅ ସମସ୍ତେ। ତ ତୁମର ପ୍ରାଇସ୍ ଅଛି ବର୍ତ୍ତମାନ ସମୟରେ 549 ଟଙ୍କା। ଠିକ୍ ଅଛି। ତ ଦେଖ, ବର୍ତ୍ତମାନ ଆମେ ଦେଖିବା ତ ସବୁ ଯାକର କୋର୍ସର କେମିତି କ'ଣ ସବୁ ଅଛି। ଦେଖ, ଆମର ଫାର୍ଷ୍ଟ ଆମେ ଦେଖିବା, ଏଇଟା ହେଉଛି ଆମର ଆଦର୍ଶ ବ୍ୟାଚ୍ ହେଲା। ଆଦର୍ଶ ବ୍ୟାଚ୍ରେ ଦେଖ ପିଲାମାନେ, ଜଷ୍ଟ ୱେଟ୍। ହଁ, ଦେଖ, ଆଦର୍ଶ ବ୍ୟାଚ୍ରେ ଏଇଟା ହେଉଛି ଆମର ଓଡ଼ିଆ ମାଧ୍ୟମ ପିଲାଙ୍କ ପାଇଁ, ମାନେ ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ଏଇଟା ଅଲଗା ସେପାରେଟ୍ କରାଯାଇଛି। ଆମର ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ସେପାରେଟ୍ ଆଉ ଇଂଲିଶ ମିଡ଼ିୟମ ପିଲାଙ୍କ ପାଇଁ ସେପାରେଟ୍। ତ ଆଦର୍ଶର ଓଡ଼ିଆ ମିଡ଼ିୟମରେ ଦେଖ, ଏଇଟା ଅଛି ଆମର କ'ଣ କ'ଣ ସବୁ ସବଜେକ୍ଟ ଅଛି। ଇଂଲିଶ ଅଛି, ମ୍ୟାଥମେଟିକ୍ସ ଅଛି, ଜେନେରାଲ ସାଇନ୍ସ ଅଛି, ସୋସିଆଲ ସାଇନ୍ସ ଅଛି। ଏ ସବୁ ଯାକ ତୁମର କ୍ଲାସେସ୍ ନିଆଯିବ। ଇନିସିଆଲି ବର୍ତ୍ତମାନ ଆମେ କ୍ଲାସେସ୍ ଚାଲିବ, ଗୋଟେ ଗୋଟେ ଆଡ଼୍ ହେଇ ହେଇ ଚାଲିବ। ତେଣୁକରି ସମସ୍ତେ ଆରମ୍ଭରୁ ହିଁ ଜଏନ୍ ହେଇଯାଆନ୍ତୁ ଆଉ ତାର ପୁରା ଫାଇଦା ଉଠାନ୍ତୁ, ଭରପୁର ଫାଇଦା ଉଠାନ୍ତୁ। ଏତେ କମ୍ ପ୍ରାଇସ୍ରେ ତୁମକୁ ପୁରା ବର୍ଷ ସାରାର ଫ୍ୟାସିଲିଟି ମିଳିବ। ଓକେ, ଆଉ ବର୍ଷ ସାରା ତୁମେ ଯାହା ବି କିଛି ତୁମର ଡାଉଟ୍ ସଲଭିଂ ହଉ, MCQ ହଉ ବା ତୁମର ମକ୍ ଟେଷ୍ଟ ହଉ, କୋଶ୍ଚିନ୍ ପ୍ରାକ୍ଟିସ୍ ହଉ, ସବୁ ପ୍ରୋବ୍ଲେମ୍ ତୁମର ସର୍ଟ ଆଉଟ୍ କରାଯିବ ଏଇ ଗୋଟିଏ ବ୍ୟାଚ୍ରେ। ଓକେ, ତ ଦେଖ, ଆଦର୍ଶ ବ୍ୟାଚ୍ ହେଇଗଲା ପିଲାମାନେ ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ। ଏସବୁ କ୍ଲାସେସ୍ ତୁମର ନିଆଯିବ। କୋର୍ସ ପ୍ରାଇସ୍ ରହିଛି 549 ଟଙ୍କା, ଭ୍ୟାଲିଡିଟି ଟିଲ୍ ଏକ୍ଜାମ୍, ଏକ୍ଜାମ୍ ସରିଲା ଯାଏଁ। ଠିକ୍ ଅଛି। ତାପରେ ନେକ୍ସଟ ଆଉ ଗୋଟେ ଆମେ ଦେଖିବା। ନେକ୍ସଟ ଇଏ ହେଉଛି ପିଲାମାନେ ଆମର ଆଦର୍ଶ ବ୍ୟାଚ୍ ଇଂଲିଶ ମିଡ଼ିୟମ ପିଲାଙ୍କ ପାଇଁ। ଇଂଲିଶ ମିଡ଼ିୟମ ମଧ୍ୟ ସେମ୍ ପିଲାମାନେ ଦେଖ, ତମର ଇଂଲିଶ ଅଛି, ମ୍ୟାଥମେଟିକ୍ସ ଅଛି, ଜେନେରାଲ ସାଇନ୍ସ ଅଛି, ସୋସିଆଲ ସାଇନ୍ସ ଅଛି। ଓକେ, ଇଏ ମଧ୍ୟ ପ୍ରାଇସ୍ ତମର 549। ସବୁ ଯାକ ପିଲାମାନେ 549 ହେଲା। ଆଦର୍ଶ ହଉ, ନବୋଦୟ ହଉ, ଓଡ଼ିଆ ମିଡ଼ିୟମ ହଉ, ଇଂଲିଶ ମିଡ଼ିୟମ, ସବୁ ଯାକ 549 ଟଙ୍କା ପ୍ରାଇସ୍ ଅଛି। ଆଉ ଯେଉଁଟାକି ଭ୍ୟାଲିଡିଟି ଅଛି ଟିଲ୍ ଏକ୍ଜାମ୍, ମାନେ ଏକ୍ଜାମ୍ ସରିଲା ଯାଇକି ତୁମକୁ ସେଇ ଗୋଟେ ଥର ପେମେଣ୍ଟରେ ହିଁ ପଢ଼ିପାରିବ। ଠିକ୍ ଅଛି। ତ ଏ ପ୍ରକାର ସବୁ ଅଛି ପିଲାମାନେ। ତାପରେ ନେକ୍ସଟ ଆସିଲା ଆମର ଦେଖ ନବୋଦୟ ବ୍ୟାଚ୍। ନବୋଦୟ ବ୍ୟାଚ୍ରେ ମଧ୍ୟ ତମର ଦେଖ MAT ଅଛି, ମ୍ୟାଥମେଟିକ୍ସ ଅଛି, ଲାଙ୍ଗୁଏଜ ଅଛି। ଓକେ, ଇଏ ମଧ୍ୟ ତୁମର 549 ଟଙ୍କା ପ୍ରାଇସ୍ ରହିଲା, ଭ୍ୟାଲିଡିଟି ପୁରା ଟିଲ୍ ଏକ୍ଜାମ୍ ପର୍ଯ୍ୟନ୍ତ। ଠିକ୍ ଅଛି। ତାପରେ ଦେଖ, ଇଏ ହେଉଛି ଆମର ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ନବୋଦୟ ବ୍ୟାଚ୍, ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ। ଓକେ, MAT, mathematics, language, 549 ଟଙ୍କା ପେମେଣ୍ଟ କରି ପୁରା ବର୍ଷ ସାରା ତୁମେ ପଢ଼ିପାରିବ। ଠିକ୍ ଅଛି। ଆଉ ମନେ ରଖ ପିଲାମାନେ, ଆମର ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ଅଲଗା ବ୍ୟାଚ୍ ଅଛି, ଇଂଲିଶ ମିଡ଼ିୟମ ପିଲାଙ୍କ ପାଇଁ ଅଲଗା ବ୍ୟାଚ୍ ଅଛି। ଏମିତି ନୁହଁ ଯେ ଆମେ ଏକାଠି କରି ସବୁ ଯାକ ପଢ଼େଇ ଦେବୁ। ହେଲା, ଆମେ ଏକାଠି କରି ପଢ଼ିବୁନୁ, ଆଙ୍କର ଅଲଗା, ଆଙ୍କର ଅଲଗା, ସବୁ ସେପାରେଟ୍ କରିକି ପଢ଼ା ହେବ। ଠିକ୍ ଅଛି। ଦେଖ, ଏଇଠି ଆମର ପୁରା କ୍ଲାସେସ୍, ପୁରା ଚାପ୍ଟର ୱାଇଜ୍ କ୍ଲାସେସ୍ ମିଳିଯିବ ତୁମକୁ। ତମର ପ୍ରତି ସବଜେକ୍ଟରେ ଯେତେ ବି ଚାପ୍ଟର ଅଛି, ସବୁ ଯାକ ପୁରା ଚାପ୍ଟର ୱାଇଜ୍ କ୍ଲାସେସ୍ ମିଳିଯିବ ଆଉ ସବୁଥିର ନୋଟ୍ସ ଆଉ PDF ମିଳିଯିବ। ଦେନ୍ ସବୁଥିର ଆମେ MCQ ମଧ୍ୟ ପ୍ରାକ୍ଟିସ୍ କରିବା, MCQ ମଧ୍ୟ ମିଳିବ। ସବୁ ଚାପ୍ଟର, ଇଚ୍ ଚାପ୍ଟରର ଯେତେ ବି MCQ ବନିପାରିବ, ମୁଁ ପ୍ରତି ବହିରୁ ଲାଇନ୍ ବାଇ ଲାଇନ୍ ଖୋଜିକି ବାହାର କରିବି MCQ, ଯେମିତିକି ପରୀକ୍ଷାରେ ଯାହା କୋଶ୍ଚିନ୍ ଆସିବ ସେ ସବୁ ଯାକ ଆମ ବ୍ୟାଚ୍ରେ ପଢ଼ାଇଥିବ, ଏମିତି କୋଶ୍ଚିନ୍ ସବୁ ଆମେ ସେଟ୍ କରିବା। ଓକେ, ତାପରେ ଡାଉଟ୍ କ୍ଲିୟରିଂ ସପୋର୍ଟ ରହିବ। ଏନି ଟାଇମ୍ ତୁମେ କଲ୍ କରିପାରିବ, ଆରାମରେ ଡାଉଟ୍ ପଚାରିପାରିବ, ଡାଉଟ୍ ସଲଭିଂ କରିପାରିବ। ଆମର କଣ୍ଟାକ୍ଟ ନମ୍ବର ଅଛି 9668165650 0। ଏଇଟା ହେଉଛି ଆମର ଅଫିସିଆଲ କଣ୍ଟାକ୍ଟ ନମ୍ବର। ଏଇ ନମ୍ବର ତୁମେ କଣ୍ଟାକ୍ଟ କରିକିରି ପଚାରିପାରିବ। ହ୍ୱାଟ୍ସଆପ୍ରେ ମଧ୍ୟ ତୁମେ ଫଟୋ ଉଠେଇକି ଛାଡ଼ିପାରିବ, ସାର୍ ମୋର ଏଇ କୋଶ୍ଚିନ୍ଟା ବନିପାରୁନି, ଏଇଟା ମୋର ଡାଉଟ୍ ରହୁଛି, ତାହେଲେ ମଧ୍ୟ ଆମେ ସର୍ଟ ଆଉଟ୍ କରିବା। ଓକେ, କଣ୍ଟାକ୍ଟ ନମ୍ବରଟା ସମସ୍ତେ ସେଭ୍ କରି ରଖିଥାଅ, 9668165650। ଓକେ।
ଆଉ ଗୋଟେ ବଡ଼ କଥା ପିଲାମାନେ, ଆମର ପ୍ରତି ସପ୍ତାହରେ ୱିକଲି ଟେଷ୍ଟ କରାଯିବ। ଓକେ, ଗତଥର ମଧ୍ୟ ସାରା ଓଡ଼ିଶାରେ ଚହଳ ପକାଇଥିଲା ଆମର ୱିକଲି ଟେଷ୍ଟ, ଯେଉଁଥିରେ କି ଯେଉଁମାନେ ଭଲ ର୍ୟାଙ୍କ ପାଇବେ, ଟପ୍ 5ରେ ଯେଉଁମାନେ ବି ରହିବେ, ସେମାନଙ୍କର ନାଁ, ସେମାନଙ୍କର ସ୍କୋର ଗୁଡ଼ାକ ସବୁ ଆମର ୟୁଟ୍ୟୁବରେ ଅପଲୋଡ଼ କରାଯିବ, ସର୍ଟସ୍ ମାଧ୍ୟମରେ ଅପଲୋଡ଼ କରାଯିବ, ଯାହାଦ୍ୱାରା କି ତୁମ ଭିତରେ ଗୋଟେ ମୋଟିଭେସନ୍ ତିଆରି ହେବ ଯେ ନାଇଁ, ମୁଁ ପାରିପାରିବି। ସେଇ କନଫିଡେନ୍ସ ସହିତ ଆମେ ପଢ଼ିବା ଆଉ ଭରପୁର ତମର ଫାଇଦା ଉଠିବ। ପିଲାମାନେ, ଆମର ଯାହା କିଛି ବ୍ୟାଚ୍ରେ ସବୁ ଫେସିଲିଟି ରଖାହେଇଛି, ସବୁ ଫାଇଦା ଉଠିବ ଆଉ ତମେ ନିହାତି ଡେଫିନେଟଲି ତମେ ସିଲେକ୍ସନ୍ ହେବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ପିଲାମାନେ, ଯଦି ପ୍ରପର ଷ୍ଟ୍ରାଟେଜିରେ ତମେ ପଢ଼ିବ, ମୁଁ ଯାହା ଗାଇଡ଼ ତୁମକୁ କରିବି ସେଇ ହିସାବରେ ଯଦି ତମେ ସବୁ ମାନିବ, କରିବ, ତାହେଲେ ଗୋଟେ ସିଟ୍ ତ ପକ୍କା ତମ ପାଇଁ। ଓକେ, ତେଣୁ ନିଜ ନିଜର ଗୋଟେ ଗୋଟେ ସିଟ୍ ସମସ୍ତେ ପକ୍କା କର ପିଲାମାନେ, ଆଉ ଆଜି ହିଁ ବ୍ୟାଚ୍ରେ ଜଏନ୍ ହେଇଯାଅ। ଆଉ ବ୍ୟାଚ୍ରେ ତମେ କେମିତି ଜଏନ୍ କରିବ, ବର୍ତ୍ତମାନ ତାର ପ୍ରୋସେସଟା କହିଦେବି। ତ ନିଜର ସ୍ମାର୍ଟଫୋନ୍ ବାହାର କର, ସେ ସ୍ମାର୍ଟଫୋନ୍ରୁ ତମେ ନିଜେ ନିଜେ ଯାହା ମୋବାଇଲ ଦେଖି ଦେଖି ତମେ ଆରାମରେ ଡାଉନଲୋଡ୍ କର ଆଉ ଆଜି ହିଁ ତମେ ବ୍ୟାଚ୍ ନେଇଯାଅ। ଆମର କ୍ଲାସେସ୍ ଆରମ୍ଭ ହେଇଯିବ, ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ। ଏଇ ଦିନେ ଦୁଇ ଦିନ ଭିତରେ ଆମର କ୍ଲାସ୍ ଆରମ୍ଭ ହେଇଯିବ ଆଉ ଗୋଟେ ଗୋଟେ ତମର କୋର୍ସ ଗୁଡ଼ାକ ଆଡ଼୍ ହେଇ ହେଇ ଚାଲିବ। ତେଣୁ ମିସ୍ କରନି ପିଲାମାନେ। ଯେତେ ଡିଲେ କରିବ, ତମ ପାଇଁ ଏଗେନ୍ ପାଠ ଗୁଡ଼ାକ ପ୍ରୋବ୍ଲେମ୍ ହେଇପାରେ, କାହିଁକିନା କୋର୍ସ ଆଗକୁ ପଳେଇବ। ଦେନ୍ ଆଉ ଗୋଟେ କଥା ପିଲାମାନେ, ଆମର ଯେଉଁ ଅଫର୍ ରଖାହେଇଛି, ଯେଉଁ 549 ଅଫର୍ ରଖାହେଇଛି, ସେଇଟା ପ୍ରଥମ 100 ପିଲାଙ୍କ ପାଇଁ। ଏଇଟା ଆରମ୍ଭରୁ କହିଦେଉଛି ପିଲାମାନେ। ପ୍ରଥମ 100 ପିଲା କମ୍ପ୍ଲିଟ୍ ହେଇଗଲା ପରେ ତାପରେ ଯେଉଁ 1004 ଟଙ୍କା ଶୋ କରିବ, ସେତେବେଳେ ଆଉ କେହି କମ୍ପ୍ଲେନ୍ କରିବେନି, କାହିଁକିନା ସେତେବେଳକୁ ଆମର ଯାହା କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ତ ସେଟା ଆମର ଆଉ ମାନିବୁ ନାହିଁ ଆମେ। ତେଣୁକରି ତମେ ଏବେ ହିଁ ଜଏନ୍ ହେଇଯାଅ। 549 ଟଙ୍କାରେ ପୁରା ବର୍ଷ ସାରା ପଡ଼ିବ ଆଉ ମଝିରେ ତମେ ପେମେଣ୍ଟ କରିବା କିଛି ଆବଶ୍ୟକ ନାହିଁ। ପରୀକ୍ଷା ସରିଲା ଯାଏଁ ମୁଁ ତମ ସହିତ ଅଛି। ଓକେ, ତେବେ ଚାଲ ବର୍ତ୍ତମାନ ଆମେ କୋର୍ସ କେମିତି ତମେ ନେଇପାରିବ, ଏନରୋଲ୍ କରିପାରିବ, ସେଗୁଡ଼ାକ ଆମେ ଦେଖିବା।
ତ ସର୍ବପ୍ରଥମେ ତମକୁ ପ୍ଲେ ଷ୍ଟୋର ଯିବାର ଅଛି, ଗୁଗଲ ପ୍ଲେ ଷ୍ଟୋର। ତ ଏଇଠି ଦେଖ, ଯେଉଁ ସର୍ଚ୍ଚ ବଟନ୍ ଅଛି, ଏ ସର୍ଚ୍ଚ ବଟନ୍କୁ ଯିବ। ସର୍ଚ୍ଚ ବଟନ୍ ଯାଇ ସର୍ଚ୍ଚ କରିଦେବ। କ'ଣ ସର୍ଚ୍ଚ କରିବ? ନିରଞ୍ଜନ ସାର୍ ଓଡ଼ିଶା ବୋଲି ସର୍ଚ୍ଚ କରିବ। ଦେଖ, ମୁଁ ଟାଇପ୍ କରୁଛି ଏଠି NIRANJAN space ଦେବ, SIR space ଦେବ, ଓଡ଼ିଶା, ODISHA, Odisha ହେଲା। ବର୍ତ୍ତମାନ ଆକୁ ଆମେ ସର୍ଚ୍ଚ କରିବା। ସର୍ଚ୍ଚ କରିବ। ଦେଖ, ସର୍ଚ୍ଚ କଲା ପରେ ଦେଖ, ଫାଷ୍ଟ ହିଁ ଆସିଯାଉଛି ନିରଞ୍ଜନ ସାର୍ ଓଡ଼ିଶା, 35 MBର। ତ ୟା ଉପରେ ଆମେ ବର୍ତ୍ତମାନ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖ, ଏଠି ଇନଷ୍ଟଲ୍ ବଟନ୍ ଅଛି, ତ ଇନଷ୍ଟଲ୍ କରିବା ଆମେ। ୱେଟ୍ କରିବ, ଆଦୌ ତରବର ହେବନି। ତ ବର୍ତ୍ତମାନ ଦେଖ, ଏଇଟା ଇନଷ୍ଟଲ୍ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆମେ ଓପେନ୍ ଉପରେ କ୍ଲିକ୍ କରିବା। ତ ଓପେନ୍ ଉପରେ କ୍ଲିକ୍ କଲି ମୁଁ। ଦେଖ, ଏ ପ୍ରକାର ଇଣ୍ଟରଫେସ୍ ଆସିବ। ତ ଏଇଠି ତମେ କ'ଣ କରିପାରିବ? ଦେଖ, ଏଠି ଲଗ୍ଇନ୍ ୱିଥ୍ ହ୍ୱାଟ୍ସଆପ୍ ଅଛି, ଆଉ ଗୋଟେ ଅଛି ୟୁଜ୍ ଆନଦର ମେଥଡ଼। ତ ତମେ ଚେଷ୍ଟା କରିବ ଲଗ୍ଇନ୍ ୱିଥ୍ ହ୍ୱାଟ୍ସଆପ୍ରେ କରିବା ପାଇଁ। ଯଦି ହ୍ୱାଟ୍ସଆପ୍ ଅଛି ଲଗ୍ଇନ୍ ହେଇକରି, ତାହେଲେ ସେଇଥିରେ ହେଇଯିବ। ତ ଲଗ୍ଇନ୍ ୱିଥ୍ ହ୍ୱାଟ୍ସଆପ୍ ଆମେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଏ ପ୍ରକାର ଆସିଯିବ। ୱେଟ୍ କରିବ ଟିକେ, ତରବର ହେବନି, ୱେଟ୍ କରିବ। ଦେଖ, ଏମିତି ଆସିଲା। ଏ ପ୍ରକାର ଆସିଲା ପରେ ତମେ ଏଠି ଯେଉଁ ସେଣ୍ଡ ବଟନ୍ ଅଛି, ସେଣ୍ଡ ଉପରେ କ୍ଲିକ୍ କରିଦେବ। ଓକେ, କ୍ଲିକ୍ କଲା ପରେ "Send message to sign in" ଆସିବ। ତାପରେ ଏଇ ଯେଉଁ ଲିଙ୍କଟା ବର୍ତ୍ତମାନ ଦେବ ସେ, ୟା ଉପରେ ତମେ କ୍ଲିକ୍ କରିଦେବ। ଓକେ, ତ କ୍ଲିକ୍ କରିଦେଲା ପରେ ଏଇଟା ରିଡାଇରେକ୍ଟ ହେଇଯିବ। ତମେ ଆଉ କିଛି କରିବା ଦରକାର ନାହିଁ, ଡାଇରେକ୍ଟ ଏ ଜାଗାକୁ ଆସିଯିବ। ତମେ ଏବେ କ'ଣ କରିବ? ତମର ଏଇଟା ନିଜ ନାଁ ଦେଇଦେବ। ଏଇ ଜାଗାରେ ତମ ନିଜ ନାଁ ଯାହା ଅଛି ଦେଇଦେବ, ହେଲା। ତାପରେ ଏଠି ତମେ ଇମେଲ୍ ଆଇଡି ଦେବ, ତମ ନିଜର ଇମେଲ୍ ଆଇଡି ଯାହା ବି ଅଛି। ଇମେଲ୍ ଆଇଡି ଯଦି ଜାଣିନାହ, ତାହେଲେ ତମେ ଗୁଗଲ ପ୍ଲେ ଷ୍ଟୋରକୁ ଯିବ। ପ୍ଲେ ଷ୍ଟୋରରେ ଇମେଲ୍ ଆଇଡିଟା ଚେକ୍ କରିକି ତମେ ଏଠି ଦେଇଦେବ, ହେଲା। ଯାହା ଅଛି ତାହା ଦେଇଦେବ। ତ ଦେଖ, ବର୍ତ୍ତମାନ ମୁଁ ଏଠି ଇମେଲ୍ ଆଇଡିଟା ଦେଇଦେଲି। ଦେଇଦେଲା ପରେ ଏଇଠି ତମେ ଗୋଟେ ଜିନିଷ ମନେ ରଖିବ ପିଲାମାନେ। ଦେଖ, "Want to sign in as parents"। ତ ପେରେଣ୍ଟ ହିସାବରେ ତମେ ସାଇନ୍ ଇନ୍ କରିବା ପାଇଁ ଚାହୁଁଛ କି, ଏଇଟା ତମେ ଆଦୌ କ୍ଲିକ୍ କରିବ ନାହିଁ। ଏଇଟା ଯେଉଁ ଅନ୍ କରିବ ନାହିଁ, ଏଇଟା ଏମିତି ଅଫ୍ ହିଁ ରଖିବ। ଯଦି ଅନ୍ କରିଦେଉଛ, ତାହେଲେ ତମକୁ ଯେଉଁ ଷ୍ଟଡି ମେଟେରିଆଲ ଗୁଡ଼ାକ ଯାହା ବି ଦେଖେଇବ, ସେଇଟା ଆସିବ ନାହିଁ ପିଲାମାନେ। ପେରେଣ୍ଟସ୍ ହିସାବରେ ସେଇଟା ତମକୁ ଶୋ କରିବନି, ଯାହା ବି କିଛି କୋର୍ସେସ୍ ଗୁଡ଼ାକ ଶୋ କରିବନି। ତେଣୁ ସବୁବେଳେ ଏଟାକୁ ଅଫ୍ ହିଁ ରଖିବ। ଅଫ୍ ରଖିଲା ପରେ "Let's get started", ୟା ଉପରେ ଆମେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଦେଖ, ବର୍ତ୍ତମାନ ଏଇଟା ଆଲାଉ କରିଦେବ। ଦେଖ, ଇଏ ବର୍ତ୍ତମାନ ଆମର ଓପେନ୍ ହେଇଗଲା। ତ ଏବେ ଦେଖ, ଏତିକି ଆମର କୋର୍ସେସ୍ ଅଛି। ଓକେ, ତ ଜବାହର ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସର ଦୁଇଟା ଅଛି ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସର ଦୁଇଟା କୋର୍ସ ଅଛି। ତ କ'ଣ କ'ଣ କୋର୍ସ ଅଛି, ବର୍ତ୍ତମାନ ତାକୁ ବ୍ରିଫଲି ଦେଖେଇଦେବି। ତ ଦେଖ ପିଲାମାନେ, ଏଇଟା ହେଉଛି ଆମର, ଦେଖ, ଏଠି ସି ଅଲ୍ କୋର୍ସ ଉପରେ କ୍ଲିକ୍ କରିଦେବ। କରିଦେଲେ ଚାରିଟା କୋର୍ସ ଆମର ଦେଖେଇଲା ଏଇଠି। ଆଦର୍ଶ ବ୍ୟାଚ୍ରେ ଦୁଇଟା ଅଛି। ଦେଖ, ଇଂଲିଶ ମିଡ଼ିୟମ ଗୋଟେ ଅଲଗା ଅଛି, ଓଡ଼ିଆ ମିଡ଼ିୟମ ଗୋଟେ ଅଲଗା ଅଛି। ଦେଖ, ଇଏ ହେଉଛି ଇଂଲିଶ ମିଡ଼ିୟମ, ଇଏ ହେଉଛି ଓଡ଼ିଆ ମିଡ଼ିୟମ। ନବୋଦୟ ବ୍ୟାଚ୍ ମଧ୍ୟ ସେମିତି ପିଲାମାନେ, ଇଂଲିଶ ମିଡ଼ିୟମ ଅଲଗା, ଓଡ଼ିଆ ମିଡ଼ିୟମ ଅଲଗା। ଓକେ, ତ ଆମେ ଅଲଗା ଅଲଗା ପଢ଼ିବୁ ପିଲାଙ୍କୁ, ଆମେ ଏକା ସଙ୍ଗେ ମିଶେଇକିରି କମ୍ବାଇନରେ ପଢ଼େଇବୁନି। ତମେ ପ୍ରାୟତଃ ବ୍ୟାଚ୍ ଗୁଡ଼ା ଦେଖିଥିବ, ସବୁ ମିଶେଇକିରି ପଢ଼େଇ ଦେଉଛନ୍ତି, ବଟ୍ ଆମେ ସେ ପ୍ରକାର କରିବୁନି। ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ଅଲଗା ପଢ଼ିବୁ ଆଉ ଇଂଲିଶ ମିଡ଼ିୟମ ପିଲାଙ୍କ ପାଇଁ ଅଲଗା ପଢ଼ିବୁ। ତ ତମେ କୋର୍ସଟା ପରଚେସ୍ କରିବ କେମିତି? ଦେଖ, କୋର୍ସ କେମିତି ପରଚେସ୍ କରିବ। ଦେଖ, ମୁଁ ଏଠି ଆଦର୍ଶ ବ୍ୟାଚ୍ ୟା ଉପରେ କ୍ଲିକ୍ କରୁଛି, ଇଂଲିଶ ମିଡ଼ିୟମ। ଦେଖ, ମୁଁ ଏଠି କଲି। ଓକେ, ଦେଖ, ଏ ପ୍ରକାର ଆସିବ। ଟିକେ ୱେଟ୍ କରିବ, ତରବର ହେବନି। ଏମିତି ଆସିଲା।
ତ ଏଇଠି ତମେ ଦେଖିପାରୁଥିବ ୟାର ଥମ୍ବନେଲଟା, ଏଇଟା ଆସିଲା ଏବାଉଟ୍ this course, ଏଇଟା ତମେ ପଢ଼ିପାରିବ। ଆଉ ୟାର ଦେଖ ଏକ୍ସପାୟରି ଡେଟ୍ଟା ଅଛି, ଦେଖ ପୁରା ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ତମର ରହିବ, ମାନେ ମାର୍ଚ୍ଚ 1 ତାରିଖ ମୁଁ ଦେଇଦେଇଛି, ଯେଉଁଟାକି ମାର୍ଚ୍ଚ 1 ତାରିଖ ଭିତରେ ତମର ସବୁ ଏକ୍ଜାମ୍ ସରିଯାଏ, ଆଦର୍ଶ ନବୋଦୟ ସବୁ ସରିଯାଇଥିବ, ତମକୁ ଟେନସନ୍ ନେବାର ନାହିଁ। ତେଣୁ ଏଇଟା ୱାନ୍ ଟାଇମ୍ ପେମେଣ୍ଟ ପିଲାମାନେ, ତମେ ଭାବନ ଯେ ଏଇଟା ତମକୁ ମାସକୁ ମାସ ଦେବାକୁ ପଡ଼ିବ। ଏଇଟା ୱାନ୍ ଟାଇମ୍ ପେମେଣ୍ଟ, ପୁରା ପରୀକ୍ଷା ସରିଲା ପର୍ଯ୍ୟନ୍ତ ପୁରା ବିନ୍ଦାସରେ ତମେ ପଢ଼ିପାରିବ। ଓକେ, ତ ବର୍ତ୍ତମାନ ଦେଖ ୟାର ଯେଉଁ ପେ ଷ୍ଟ୍ରକ୍ଚରଟା ଅଛି, ଦେଖ ଏଠି ତମର ଯେଉଁ 549 ଟଙ୍କା ଅଛି, 549 ଏଟା କ'ଣ ପିଲାମାନେ? ଦେଖ ଏଇଟା ହେଉଛି ତମର ମେନ୍ କୋର୍ସ, ତମର ଯେଉଁ ଅଛି ଯେଉଁ କୋର୍ସ ଫିଜ୍ଟା, ଏଇଟା ହେଉଛି 1004 ଟଙ୍କା। ଆଉ ତାଙ୍କର ଇଣ୍ଟରନେଟ୍ ହ୍ୟାଣ୍ଡଲିଂ ଚାର୍ଜେସ୍ ଯେଉଁଟାକି 25 ଟଙ୍କା, ପ୍ଲାଟଫର୍ମ ଫିଜ୍ 20 ଟଙ୍କା, ଏମିତି ସବୁ ଆଡ଼୍ ହେଇଛି GST ଗୁଡ଼ାକ। ତ ସବୁ ଆଡ଼୍ ହେଲା ପରେ ଇଏ ହେଇଗଲା ଆମର 1049 ଟଙ୍କା। 1049ରୁ 49 ଟଙ୍କାରୁ ବର୍ତ୍ତମାନ ଆମେ 500 ଡିସକାଉଣ୍ଟ ଦେଇଦେଉଛୁ। ତ 500 ଡିସକାଉଣ୍ଟ ଦେଇଦେଲା ପରେ ଇଏ ହେଇଗଲା ଆମର ଏବେ କେତେ? 549 ଟଙ୍କା। ତ 549 ଟଙ୍କା ତୁମକୁ ପେମେଣ୍ଟ କରିବାକୁ ପଡ଼ିବ। ତ ତମେ କେମିତି ପେମେଣ୍ଟ କରିବ? ଏଠି ଯେଉଁ ବାଇ ନାଉ ଅଛି, ୟା ଉପରେ ବର୍ତ୍ତମାନ କ୍ଲିକ୍ କରିବ। ଦେଖ କ୍ଲିକ୍ କଲା ପରେ ତମେ ଏଠି ଚାହିଁଲେ ସ୍କାନ୍ QR to pay, ୟା ଉପରେ ତମେ କ୍ଲିକ୍ କରିପାରିବ। ଦେଖ ଏମିତି କଲେ ତମର ଗୋଟେ QR show କରିବ। ୱେଟ୍ କର, ଦେଖ ଗୋଟେ QR ଆସିଲା। ଓକେ, ୱେଟ୍ କର, ଆସିବ ଟିକେ, ତନ୍ଦରା ହେବନି। ବାସ୍ ଆସିଲା, QR ଆସିଲା। ଏଇ ଯେଉଁ QR ଦ୍ୱାରା ତମେ ଅଲଗା କୌଣସି ବି ମୋବାଇଲରୁ ତମେ ଏଇ QR କୁ ସ୍କାନ୍ କରି ପେମେଣ୍ଟ କରିପାରିବ। ଯେଉଁମାନଙ୍କ ପାଖରେ ଯଦି ଫୋନ୍ପେ ଗୁଗୁଲ ପେ ନାହିଁ, ତାହେଲେ ଏଇ QR ଆଧାରରେ ତମେ କରିପାରିବ। ଏମିତି ଆସିଲା ପରେ ତମେ ଯେକୌଣସି ମୋବାଇଲରୁ ତମେ ସ୍କାନ୍ କରିକି ତମେ ପେମେଣ୍ଟ କରିପାରିବ। ଆଉ ମନେ ରଖ, ଏଠି ଯେଉଁ ଟାଇମଟା ଶୋ କରୁଛି, ଏ ଟାଇମ୍ ଭିତରେ ହିଁ ତମକୁ ପେମେଣ୍ଟ କରିବାକୁ ପଡ଼ିବ। ଓକେ, ଠିକ୍ ଅଛି। ତ ଏଇଟା ଗୋଟେ ଉପାୟ ହେଲା, ନହେଲେ ତ ଆଉ ଗୋଟେ ଉପାୟରେ ମଧ୍ୟ ତମେ କରିପାରିବ, ଯେଉଁଟାକି ଆମେ ବେକ୍ କରିବା। ହଁ, ଦେଖ ଆଉ ଗୋଟେ ଉପାୟରେ ମଧ୍ୟ କରିପାରିବ। ଦେଖ ମୁଁ ବାଇ ନାଉ କରୁଛି। ବାଇ ନାଉ କଲେ ଏଠି ତ QR କେମିତି କରିବ ତମେ ଜାଣିଦେଲ। ଏଠି ପେ ଅନଲାଇନ୍ ମାଧ୍ୟମରେ ମଧ୍ୟ ତମେ ଡାଇରେକ୍ଟ ତମେ ଯଦି ମୋବାଇଲରେ ଫୋନ୍ପେ ଗୁଗୁଲ ପେ ଅଛି, ତାହେଲେ ମଧ୍ୟ ତମେ ସିଧାସଳଖ ପେମେଣ୍ଟ କରିପାରିବ। ଦେଖ ଆସିଯିବ, ଦେଖ ଏମିତି ଆସିଲା। ୱେଟ୍ କରିବ ଟିକେ। ହଁ, ଦେଖ ଆସିଲା। ଏଇଠି ତମେ ଚାହିଁଲେ UPI, PhonePe ୟା ଗୁଗଲ ପେରେ ମଧ୍ୟ ପେମେଣ୍ଟ କରିପାରିବ। ଓକେ, ତାପରେ ତମେ କାର୍ଡ଼ରେ ମଧ୍ୟ ପେମେଣ୍ଟ କରିପାରିବ। ଓକେ, ଏଗୁଡ଼ା ସବୁ ନେଟ୍ ବ୍ୟାଙ୍କିଂରେ ମଧ୍ୟ କରିପାରିବ, ବଟ୍ ସିମ୍ପଲ୍ ହେଉଛି ଆମର ଫୋନ୍ପେ ଗୁଗଲ ପେରେ ଆରାମରେ କରିଦେଇପାରିବ। ଯେହେତୁ ସମସ୍ତଙ୍କ ପାଖରେ ଏଇଟା ଫୋନ୍ପେ ଗୁଗଲ ପେ ରହୁଛି, ତ ଏଇଟା ଆରାମରେ କରିଦେଇପାରିବ। ଆଉ ଏଇଟା ଦେଖ ପିଲାମାନେ, 549, ଏଇଟା 19 ପଇସା ଗୋଟେ ଆଡ଼୍ ହେଇଯାଇଛି। ଏଇଟା କିଛି ଟେନସନ୍ ହେବନି ପିଲାମାନେ, ଏଇଟା 549 ହିଁ, କନଫ୍ୟୁଜନ୍ ହେବନି, ଏଇଟା 549 ଟଙ୍କା। ତ ତମେ ଚାହିଁଲେ ଦେଖ, ମନେକର ମୁଁ ଫୋନ୍ପେରେ ପେମେଣ୍ଟ କରିବା ପାଇଁ ଚାହୁଁଛି, ତ ଏଠି ଫୋନ୍ପେ ଓପେନ୍ କରିବ। ଓପେନ୍ କଲା ପରେ ଏଇଟା ପ୍ରୋସେସିଂ your payment ଆସିବ, ଏଇଟା ପ୍ରୋସେସିଂ ହେବ, ଡାଇରେକ୍ଟ ତମର ଫୋନ୍ପେ ଓପେନ୍ ହେଇଯିବ ଏଇଠୁ। ହେଲା, ଦେଖ ଓପେନ୍ ହେଇଗଲା। ଓପେନ୍ ହେଇଗଲା ପରେ ତମେ ଏଠି ପେ ଉପରେ କ୍ଲିକ୍ କରିବ। ପେ ଉପରେ କ୍ଲିକ୍ କଲା ପରେ ତମର ଯେଉଁ ବି ପାସୱାର୍ଡ଼ ଅଛି, ସେ ପାସୱାର୍ଡ଼ ଦେଇଦେବ। ପାସୱାର୍ଡ଼ ଦେଇଦେଲା ପରେ ତମର ପେମେଣ୍ଟ କମ୍ପ୍ଲିଟ୍ ହେଇଯିବ ଆଉ ତମେ ପଢ଼ାପଢ଼ି ଷ୍ଟାର୍ଟ କରିଦେଇପାରିବ। ବର୍ତ୍ତମାନ ଆମର ଧୀରେ ଧୀରେ କୋର୍ସ ଗୁଡ଼ାକ ଆଡ଼୍ ହେଇ ଚାଲିବ, ତ ଜଲ୍ଦି ଜଲ୍ଦି ସମସ୍ତେ ବ୍ୟାଚ୍ରେ ଜଏନ୍ ହେଇଯାଉ ପିଲାମାନେ। ଆଉ ଆମର ଏଇ ଯେଉଁ ଅଫରଟା ଅଛି ପିଲାମାନେ, ଏଇ ଯେଉଁ ଅଫର ଅଛି, ଆମେ ଫାଷ୍ଟ 100ଟା ପିଲାଙ୍କ ପାଇଁ ଏଇ ଅଫର ରଖିଛୁ। ଓକେ, 100ଟା ପିଲା ଗଲା ପରେ ଯଦି 100ଟା ପିଲା କମ୍ପ୍ଲିଟ୍ ହେଇଯାଉଛନ୍ତି, ତାହେଲେ ଏଇଟା ବର୍ତ୍ତମାନ ଆମର ଯେଉଁ କୋର୍ସ ଫିଜ୍ଟା ଥିଲା 1004 ଟଙ୍କା, ସେ 1004 ଟଙ୍କା ପୁଣି ଆଉଥରେ ହେଇଯିବ। ତେଣୁ ଏବେ ସମସ୍ତେ ଜଏନ୍ ହେଇଯାଅ, କମ୍ ପ୍ରାଇସ୍ ଅଛି, ଗୋଟେ ଥର ପେମେଣ୍ଟରେ ବର୍ଷ ସାରା ପଡ଼ିବ। ତେଣୁ ତମେ ସମସ୍ତେ ଜଏନ୍ ହେଇଯାଅ। ଯଦି ଆମର 100 ପିଲା କମ୍ପ୍ଲିଟ୍ ହେଇଯାଉଛନ୍ତି, ତାହେଲେ ତମକୁ ଆଉଥରେ 1000 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ତେଣୁ 1000 ଟଙ୍କା ପେମେଣ୍ଟ ଆଡ଼େ ଯାଉନି ପିଲାମାନେ, ଏବେ ଏବେ ହିଁ ସମସ୍ତେ ଜଏନ୍ ହେଇଯାଅ ଆଉ ଯେତେ ଶୀଘ୍ର ପାରିବ ଜଏନ୍ ହେଇକିରି ପାଠପଢ଼ା ଆରମ୍ଭ କରିଦିଅ। ତେବେ ଚାଲ ଭିଡ଼ିଓକୁ ଶେଷ କରିବା। କିପ୍ କିପ୍, ଧନ୍ୟବାଦ।